ଡ୍ରାଇଭରଙ୍କ ମହାସଂଘ ରଣହୁଙ୍କାର ଦେଇଛି। ଯଦି ସରକାର ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ପୁଣି ସାରା ଓଡ଼ିଶାରେ ଆନ୍ଦୋଳନ କରିବ ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ଯଶୀପୁର ନିକଟସ୍ଥ ମାହାର୍ଦ୍ଦ ପଳାସ ମିନି ଷ୍ଟାଡିୟମଠାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମୁଣ୍ଡୁଳି ସେଥିରେ ଯୋଗଦେଇ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଗ୍ରହରେ ଧୂପ, ଦୀପ, ପୁଷ୍ପ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଚାଳକ ରମଣୀ ରଞ୍ଜନ ପାତ୍ର ଓ ଯତନୀ ମହାନ୍ତ ସଭା ପରିଚାଳନା କରିଥିଲେ। ଯଶୀପୁରର ସଙ୍ଗୀତ କଳିକା ନୃତ୍ୟ ଅନୁଷ୍ଠାନର ଛାତ୍ରୀମାନେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକ ଅଞ୍ଚଳର ଡ୍ରାଇଭର ଭାଇମାନଙ୍କୁ ମଞ୍ଚରେ ଯଶୀପୁର ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଡ୍ରାଇଭରମାନଙ୍କ ମୁଖ୍ୟ ଦାବି ଦୁର୍ଘଟଣା ଜନିତ ଓ ସାଧାରଣ ମୃତ୍ୟୁଜନିତ ବୀମା ଯୋଜନା ସରକାର ଲାଗୁ କରିବା ନେଇ ପୂର୍ବରୁ ଘୋଷଣା କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିନାହାନ୍ତି। ତତ୍ସହିତ 60 ବର୍ଷ ପରେ ସରକାର ଭତ୍ତା ପ୍ରଦାନ କରିବା ଆଦି ସମେତ ଦାବି କରି ଆସୁଥିବା 10ଟି ଦାବି ଅବିଳମ୍ବେ ପୂରଣ ଲାଗି ସରକାରଙ୍କଠାରେ ଡ୍ରାଇଭର ଭାଇମାନେ ବନ୍ଧୁ ମିଳନରେ ନିବେଦନ କରିଛନ୍ତି। ନଚେତ୍ ଆଗାମୀ ଦିନରେ ପୁଣି ଆନ୍ଦୋଳନ କରିବେ ବୋଲି ଡ୍ରାଇଭର ମହାସଂଘ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତତ୍ସହିତ ଡ୍ରାଇଭର ବନ୍ଧୁମାନେ ନିଜର ୟୁନିଫର୍ମ ପରିଧାନ କରିବା ସହ ନିଶା ସେବନରୁ ନିବୃତ୍ତ ରହିବାକୁ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମୁଣ୍ଡୁଳି ଓରଫ ଅଜୁ ଭାଇଙ୍କ ସମେତ ସଂଘର ଅନ୍ୟ ବରିଷ୍ଠ ପଦାଧିକାରୀ ଗଣ ପରାମର୍ଶ ଦେଇଛନ୍ତି। ଯଶୀପୁର ଡ୍ରାଇଭର ମହାସଂଘର ସଭାପତି ଦେବେନ୍ଦ୍ର ମହାନ୍ତ, ସମ୍ପାଦକ ଅନାମ ଦତ୍ତି ପ୍ରମୁଖ ସମେତ ଅନ୍ୟ ଚାଳକ ସଦସ୍ୟଗଣ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.